ସେବାରେ ସମର୍ପିତ ଏକ ବର୍ଷ। ନାରୀ ଶକ୍ତି, ଯୁବବର୍ଗ, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତା, ସହଯୋଗ କାର୍ଯ୍ୟକ୍ରମର ଶୁଭାରମ୍ଭ। କାମ ସବୁ ହାତକୁ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତଙ୍କୁ ଏକ ବର୍ଷର ବିଜେପି ସରକାରଙ୍କ ଉପଲବ୍ଧି ସମ୍ବନ୍ଧରେ ଜନସଚେତନା କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଏଲ୍ଇଡି ବିକାଶ ବାହନ ଗାଡ଼ି ଜରିଆରେ ରାଜଗାଙ୍ଗପୁର ପୌରପାଳିକା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ସ୍ୱାଗତମ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିକାଶ ବାହନ ଗାଡ଼ି ରାଜଗାଙ୍ଗପୁର ସହର ପରିକ୍ରମା କରି ପ୍ରତି ୱାର୍ଡ଼ରେ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ବିକାଶ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଏଲ୍ଇଡି ଯୋଗେ ସିଧା ପ୍ରସାରଣ କରାଯାଇଥିଲା। ଏହି ଅବସରରେ ଗତକାଲି ସନ୍ଧ୍ୟା ସମୟରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଶୁଭାରମ୍ଭ କରି ସରକାରୀ ବସଷ୍ଟାଣ୍ଡଠାରେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ନୋଡାଲ ଅଧିକାରୀ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ସରକାରୀ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଟୋପୋ, ପୌରପାଳିକା ଉପାଧ୍ୟକ୍ଷ ଏମ୍ଡି ଇରଫାନ, ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ଏସ୍ଏଚ୍ଜି ମହିଳା ଗ୍ରୁପ, ପୌରପାଳିକା ବରିଷ୍ଠ ଅଧିକାରୀ, କର୍ମଚାରୀ, ସାଧାରଣ ନାଗରିକଙ୍କ ସହ ରାଜଗାଙ୍ଗପୁର ଥାନା ପକ୍ଷରୁ ଅତିରିକ୍ତ ଥାନା ଅଧିକାରୀ ବିଜୟ ଦାସ ଓ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ।
ବିକାଶ ବାହନ ରଥ ସୁନ୍ଦରଗଡ଼ରୁ ରାଜସ୍ୱ ମନ୍ତ୍ରୀ ଓପନିଂ କରିକି ଆମ ରାଜଗାଙ୍ଗପୁରକୁ ପଠାଇଛନ୍ତି ମ୍ୟୁନିସିପାଲିଟିକୁ। ଆମେ ଭଲ ଭାବରେ ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ୍ ତଥା ଜନସାଧାରଣ କହିବି, ଆଶାକର୍ମୀଠୁ ନେଇକି, ଅଙ୍ଗନବାଡ଼ି କର୍ମୀଠୁ ନେଇକି, ଏସ୍ଏଚ୍ଜି ମାଆମାନଙ୍କଠୁ ନେଇକି ସମସ୍ତେ ଆମେ ଭଲ ଭାବରେ ସ୍ୱାଗତ କରିଛୁ। ଏଇ ବିକାଶ ରଥରେ ଏଲ୍ଇଡି ମାଧ୍ୟମରେ ସରକାରଙ୍କର ସମସ୍ତ ଯୋଜନା ଯେତିକି ଅଛି, ଆପଣମାନେ ଅବଗତ ଅଛନ୍ତି, ସେଇ ଯୋଜନା ଗୁଡ଼ିକ ଦେଖାଇବେ ଏବଂ ମୁଁ ଭାବୁଛି ପ୍ରତ୍ୟେକ ଜଣ ହିତାଧିକାରୀ ଯେଉଁମାନେ ଅଛନ୍ତି, ଏଟା ଦେଖିବେ ଏବଂ ସେମାନେ ବେନିଫିଟ୍ ପାଇବେ।
ବିକାଶ ବାହନ କାର୍ଯ୍ୟକ୍ରମ ହେଉଛି ଆଉଟରିଚ୍ ପ୍ରୋଗ୍ରାମ ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ଏଥିପାଇଁ ଯେଉଁ 14ଟା ଆମର ଯେଉଁ ଏବେ ଯୋଜନା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ସୁଭଦ୍ରା ଯୋଜନା, ଆହୁରି ମଧ୍ୟ ବହୁତ କିଛି ଯୋଜନା, ଯାହା ହିତାଧିକାରୀଙ୍କର ଉନ୍ନତି ପାଇଁ ଯେଉଁ ଯୋଜନା ସବୁ ସରକାରଙ୍କର ଚାଲିଛି, ତାହାକୁ ସଚେତନ ଏବଂ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପଦକ୍ଷେପ।
ସେବା ଅନ୍ୟତମ। ଏହି ସେବା ଓଡ଼ିଶାର ସହରାଞ୍ଚଳର ଜନସାଧାରଣଙ୍କ ଜୀବନରେଖା ପାଲଟିଛି, ଯେଉଁଥିରେ ଓ ଆରାମ ଯାତ୍ରାର ଉପଲବ୍ଧି ଏବଂ ଏକ ଗମନାଗମନକୁ ପରିବର୍ତ୍ତନ କରିବ, ଯାହାଦ୍ୱାରା ଡ୍ରାଇଭରମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।